ମେଷ ରାଶି, the King of Cups reverse ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। ଆଜି ବହୁତ ସବୁ ପୁରୁଣା କାମକୁ କରିବେ, ଇଏ ବି ବହୁତ ଭଲ କାମ। ଯେତେ ପେଣ୍ଡିଂ ଅଛି କାମ କରନ୍ତୁ, ତାକୁ ପକେଇକି ନୂଆ କାମ କଲେ କିଛି ତ ଯଥାର୍ଥତା ନାହିଁ, ସେ କାମ ବି ପଡ଼ିକି ରହିଲା। ଆଜି କାହାକୁ ସେବା ଦେଇପାରନ୍ତି। ହେଲ୍ଥ ଇସ୍ୟୁ ଯଦି ନିଜର ଅଛି, କେୟାର ନିଅନ୍ତୁ। ଯଦି ବି ଘରରେ କେଉଁ ସଦସ୍ୟର ଅଛି, ନିଶ୍ଚୟ ତାଙ୍କୁ ସେବା କରନ୍ତୁ। ଯେତେବେଳେ ଘର ଲୋକଙ୍କର କିଛି ବି ମନମାଳିନ୍ୟ ଥାଉ, କିଛି ବି ଅସୁବିଧା ଥାଉ କିମ୍ବା କିଛି ବି ନଥାଉ, କୌଣସି ସଦସ୍ୟଙ୍କର ଯଦି କିଛି ଇସ୍ୟୁ ହେଉଛି, ସମସ୍ତେ ମିଶିକି ତାଙ୍କୁ ହେଲ୍ପ କରିବା। ଇଏ କଲେ ସିକ୍ସ ହାଉସ୍ ଷ୍ଟ୍ରଙ୍ଗ ହେବ, ନହେଲେ ଆପଣଙ୍କୁ ବି କେବେ ହେଲ୍ଥ ଇସ୍ୟୁ ହେବ, କେହି ଆପଣଙ୍କ ପାଇଁ କି ନଥିବେ। ଆଜି ପଶୁମାନଙ୍କୁ କିଛି ସେବା ଦିଅନ୍ତୁ। ଛୋଟ ଛୋଟ ସବୁ କାମ ଆଜି ଆସିବ, କିଛି ବାଧା ଆସିବ କୌଣସି କାମରେ, ତାକୁ ଆପଣ ପରିଶ୍ରମର ସହିତ କରନ୍ତୁ। ପରିଶ୍ରମର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ଆପଣ ପରିଶ୍ରମର ଫଳ ନିଶ୍ଚୟ କେବେ ନା କେବେ ମିଳିବ। ଆଜି ଆପଣ ବହୁତ ବିଜି ରହିବେ। ମେଷ ରାଶି, ଆପଣଙ୍କ ପାଇଁକି ଯେଉଁ ଦେବୀ ବାଘ ଉପରେ ବସିଥିବେ, ଦୁର୍ଗା ମା ବସିଥାନ୍ତି, ବାଘ ଉପରେ ବସିଥିବା ଦୁର୍ଗା ମାଙ୍କୁ ଆପଣ ଯଦି ପୂଜା କରିବେ, ଆପଣଙ୍କୁ ବହୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, the Moon card, the Queen of Cups, the Strength card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ବହୁତ ଅଛି, ମନର ବଳ ଖାଲି ନାହିଁ, ଶାରୀରିକ ବଳ ମଧ୍ୟ ଅଛି। ଆଜି ଖୁସି ରହିବେ, ବହୁତ କାମ ସବୁ ହେବ, ପିଲାମାନଙ୍କୁ ନେଇକି ବି ଖୁସି ହେବେ, ଆପଣ ଯାହାଙ୍କୁ ପସନ୍ଦ କରନ୍ତି ତାଙ୍କ ସହିତ ବି ଖୁସିରେ ରହିବେ। କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ନଲେଜ ରିଲେଟେଡ଼ କାମ କରିବେ, କିଛି କ୍ରିଏଟିଭ୍ କାମ କରିବେ। ଆଜି ରବିବାର ବହୁତ ବଢ଼ିଆ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ବହୁତ ହେବ। ତା ସହିତ ଆଜି କୌଣସି କାମକୁ ନୂଆ ରୂପରେ କରିବେ। ଆଜି ଆପଣଙ୍କୁ ଖାଇବା ପିଇବା ବି ଭଲ ରହିବ। କିଛି ଲୋକ, ଅତି ପ୍ରିୟ ଲୋକ, ନିଜ ଲୋକ, ତାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ମ୍ୟୁଜିକ୍ ଶୁଣିବେ ଆପଣ, ମୁଭି ଦେଖିବେ। ଆଜି ମନୋରଞ୍ଜନ ରିଲେଟେଡ଼ କାମ ମଧ୍ୟ ଆଜି କରିବେ ଆଉ ନିଜକୁ ମଧ୍ୟ ଖୁସି ଦେବେ। ଠିକ୍ ଅଛି, ରବିବାର ବି କରିବା ବି ଜରୁରୀ। ସବୁବେଳେ କାମ ଆମେ କରିଥାଉ, ବେଳେବେଳେ ନିଜକୁ ମଧ୍ୟ କିଛି ଖୁସି ଦେବା ବି ଜରୁରୀ। ସବୁବେଳେ ନୁହେଁ ଯେ ସବୁ ଲୋକଙ୍କୁ ଦେବା ଖୁସି, ନିଜକୁ ବି ଦେବାକୁ ଅଛି। ଆଜି ଆପଣଙ୍କ ପାଇଁକି ଏମିତି କିଛି ଭଲ ସମୟ ଆଜି ମିଳିଯିବ। ବୃଷ ରାଶି, ଆପଣ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରିକି ପାରଦ ଶିବଲିଙ୍ଗରେ ଗଙ୍ଗାଜଳ ଅର୍ପଣ କରନ୍ତୁ। ପ୍ରତିଦିନ କଲେ, ଆପଣଙ୍କ ଘରେ ରଖିକି କରିବେ, କଲେ ଆପଣଙ୍କୁ ବହୁତ କଲ୍ୟାଣ ପ୍ରାପ୍ତି ହେବ, ଅନେକ ବାଧା ଦୂର ହେବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8:55। ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, Two of Wands, Seven of Swords, the High Priestess, A card indicate କରୁଛି ଆଜି ଖାଇବା ପିଇବା, ପାରିବାରିକ ଲାଇଫକୁ ଏନ୍ଜୟ କରିବା, ଏସବୁ କାମକୁ ଆଜି ପରମିସନ୍ ମିଳିଛି। ନିଶ୍ଚୟ କରନ୍ତୁ, ଏନ୍ଜୟ ବି କରନ୍ତୁ। ଯେଉଁଟା ନ କରିବେ, ଅଲଗା ଦିଗ କାମ ଦାମ ଅଲଗାରେ ରହିଲେ ଏ ସୁଖ ବି ଆପଣଙ୍କର ଚାଲିଯିବ। ଆପଣ ରିଚାର୍ଜ ହେବେ। ରବିବାର ହେଉଛି ରିଚାର୍ଜ, ଖୁସି ହେବା, ପରିବାର ସହିତ ସମୟ ଦେବା। ଆଜି ଏଇଭଳି କାମ କରନ୍ତୁ। ଆଜି ରୋଷେଇ ଘରେ ବହୁତ ସମୟ ରହିବେ, ବହୁତ ଖାଇବା ପିଇବା ବି ଆଜି ବନେଇବେ, ପୁରୁଣା କାମକୁ ସଜାଡ଼ିବେ। ଆଜି ପାରିବାରିକ ଲାଇଫ୍ ଭଲ ରହିବ। ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ଲୋକ କିମ୍ବା ଆପଣଙ୍କ ଘରର କୌଣସି ସଦସ୍ୟଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟାଇବେ। ଆଜି କିଛି କାମ ବି ଭଲରେ ଭଲରେ ହେଇଯିବ। ଗାଡ଼ି, ଭୂମି, ଇଲେକ୍ଟ୍ରୋନିକ୍ ସାମାନ ଏସବୁ ଦିଗରେ ଯଦି ଯେଉଁମାନଙ୍କର କାମ ଅଛି, ଏ କାମ ବି ଅପଡ଼େଟ୍ କରିବେ। ଆଜି ବହୁତ ଭଲ ବି ସମୟ କଟିବ। ମିଥୁନ ରାଶି, ଆପଣ ଶୋଇଲା ବେଳକୁ କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଭଗବାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତୁ, କିଛି କଥା ହୁଅନ୍ତୁ। ଇଏ ଆପଣଙ୍କୁ ବହୁତ ପିସ୍ ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ପରିବା ଦାନ କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Emperor, the Hanged Man, the Page of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଖୁସି ଉତ୍ସାହୀ ରହିବେ, ପାଖପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ କିଛି ହେଇଯିବ। କୌଣସି ଫାଇନାନ୍ସିଆଲ ଯଦି କିଛି କାମ ଅଛି, ଏ କାମ ହେଇଯିବ। କିଛି ପେପର ୱାର୍କ କରିବାକୁ ଅଛି, ଦେଖିବେ, କାମ ମଧ୍ୟ କରିବେ। ଆଜି ଫୋନ୍ ଦ୍ୱାରା କାହାକୁ ମେସେଜ ଦେବେ, ମେସେଜ ମଧ୍ୟ ମିଳିବ। ଆପଣ ଆଜି ଫୋନ୍ରେ କଥାବାର୍ତ୍ତା କରିକି କାମ ବି ହାସଲ କରିନେବେ। ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ସାକ୍ଷାତକାର କାହା ସହିତ ଅଛି, ଏ କାମ ବି ଭଲରେ ହେଇଯିବ, ଖୁସି ରହିବେ।
ଯେଉଁମାନେ ପ୍ରବଚନ ଦେଉଛନ୍ତି, ଯେଉଁମାନେ ଧର୍ମ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଖାଦ୍ୟ କେତେବେଳେ କେତେବେଳେ ଭଲ ଖାଦ୍ୟ ଖୋଇବେ, ସାତ୍ତ୍ୱିକ ଖାଦ୍ୟ ଖୁଆଇବାକୁ ଦେବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଗୁଡ଼ କିଛି ଦାନ କରନ୍ତୁ, ନହେଲେ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ଅଛି ରିଗାର୍ଡ଼ିଂ ହେଲ୍ଥ ୱାଇଜ୍। ଖାଦ୍ୟକୁ ନେଇକି ଯାହା ନାହିଁ ତାହା ଖାଇବେନି। ଆଜି କାହାକୁ ରାଗିକି କିଛି କଡ଼ା କଥା ବି କୁହନ୍ତୁ ନାହିଁ। ଆପଣଙ୍କର ଆଜି କିଛି ଯଦି ବାହାରକୁ ଯାଉଛନ୍ତି, ଛାଡ଼ିକି ଆସିବାର ପସିବିଲିଟି ଅଛି। ଫୋନ୍ର ଆଜି କେୟାର ନିଅନ୍ତୁ। କୌଣସି ସାମାନ ଆଜି ଛାଡ଼ି ଦେଇପାରନ୍ତି, କିଣାକିଣି କରିବେ, କୌଣସି ଅଧିକ ମଧ୍ୟ ଖର୍ଚ୍ଚ ହେବ। ଆଜି ନିଦ ବି ଠିକ୍ ହେବନି, ଟିକେ ହେଲ୍ଥ ଇସ୍ୟୁ ଅଛି, କେୟାରଫୁଲ୍ ରୁହନ୍ତୁ। କିଛି ଲସ୍ ହେଇପାରେ, ଅନ୍ନେସେସରି କାମରେ ପଶନ୍ତୁ ନାହିଁ। ରୁଟିନ୍ ୱାର୍କ ଫଲୋ କରନ୍ତୁ। ଆଜି ଯୋଗା ମେଡ଼ିଟେସନ୍ କରନ୍ତୁ। ଆପଣଙ୍କୁ ଆଜି କିଛି ଦାନ କରନ୍ତୁ, କିଛି ଅସୁବିଧା ଆପଣଙ୍କର କଟିଯିବ। ସିଂହ ରାଶି, ସିଂହ ଉପରେ ବସିଥିବା ଦେବୀ ମାଙ୍କୁ ପୂଜା କରନ୍ତୁ। ଆପଣ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଘଣ୍ଟି କିଛି କେବେ କେବେ ଘଣ୍ଟି ବଜାନ୍ତୁ ଘରେ ପୂଜାରେ, ଶଙ୍ଖ ଏସବୁ ଶବ୍ଦ କରନ୍ତୁ, ଆପଣଙ୍କୁ ସ୍ପିରିଚୁଆଲ ଗ୍ରୋଥ୍ ହେବ, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 1:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, the World card, the Ace of Cups, the Queen of Wands। ଆପଣଙ୍କ ୱାର୍ଲଡ ଆଜି ବହୁତ ସୁନ୍ଦର ଆପଣଙ୍କ ଅନୁସାରେ। କୁହାଯାଏ ନା, ଯେମିତି ଆମ ଚିନ୍ତା ସେମିତି ଆମର କର୍ମ, ଆମ ୱାର୍ଲଡ ସେମିତି ହେଇଯାଏ। ଲାଇକ୍ this, ଆଜି ଆପଣଙ୍କର ସେମିତି ହିଁ ହେବ। ଦ ଏସ୍ ଅଫ୍ କପ୍ସ, ଆଜି କିଛି ଶୁଭ ସମ୍ବାଦ ମିଳିବ, ଇମୋସନାଲ୍ ସମ୍ବାଦ ମିଳିବ, ଆଶୀର୍ବାଦ ମିଳିବ। Queen of Wands, royal treatment ମିଳିବ। ଖାଇବା ପିଇବା ଆଜି ବହୁତ ଭଲ ହେବ। ଆପଣ ଆଜି ସୁନ୍ଦର ଭାବରେ ସମୟକୁ ଆପଣ ନିଜେ ମଧ୍ୟ କଟେଇବେ। ମନରୁ ଆଜି କିଛି ଆବିଳତା କିଛି ଦୂର ହେଇଯିବ। ରାଗ କିମ୍ବା କୌଣସି କଥାକୁ ନେଇକି ଥିଲେ ଆଜି କାହାକୁ ମାଫ କରିଦେବେ, ଖୁସି ରହିବେ। ଆଜି କିଛି ଉପହାର ମିଳିପାରେ, ଖାଦ୍ୟ ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ କି ବହୁତ ବଢ଼ିଆ ଆଜି ରବିବାର ଅଛି। କିଛି ଭଲ କାମ କରିବା ସହିତ ନିଜେ ଆଜି ଖୁସି ରହିବେ। ମହିଳାମାନେ ଆଜି ବହୁତ ବଢ଼ିଆ ରୋଷେଇ କରିବେ। କନ୍ୟା ରାଶି, ଆପଣ କୃଷ୍ଣ ଭଗବାନଙ୍କୁ ଆପଣଙ୍କର ଭିତରେ ସ୍ଥାପନ କରନ୍ତୁ, ମାନସିକ ପୂଜା କରନ୍ତୁ, ବହୁତ ଶାନ୍ତି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। ତୁଳା ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Five of Wands, Seven of Pentacles ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କିଛି ଖର୍ଚ୍ଚ ବି ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟର୍ ଆଜି ଆପଣଙ୍କର ସାମ୍ନାକୁ ଆସିବ, ତାକୁ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣଙ୍କର ସାମାନ କିଛି ବାହାରକୁ ଭିଡ଼କୁ ଯାଉଛନ୍ତି, କେୟାରଫୁଲ୍ ରଖନ୍ତୁ, ହଜିଯିବା, ଚୋରି ହେବାର ପସିବିଲିଟି ଅଛି। ହେଲ୍ଥର ଇସ୍ୟୁ ଆସିପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ବି ଆଜି ଭଲରେ ହେବନି, ଜଲ୍ଦି ଜଲ୍ଦି ଖାଇନେବେ। ଆପଣଙ୍କର ଆଜି କୌଣସି କାମକୁ ନେଇକି ଆଜି ଟିକେ ଟେନସନ୍ ରହିବେ। କୌଣସି ସାମାନ ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ମା ଲକ୍ଷ୍ମୀ ଗୋ ସେବା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ ଆଉ ଆପଣଙ୍କର ବହୁତ ମନସ୍କାମନା ବି ପୂର୍ଣ୍ଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସୁଗନ୍ଧ ଫୁଲ, ଲାଲ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Three of Wands, the Page of Swords, Five of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଏକ ଭଲ ବନ୍ଧୁଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। କିଛି ବିଜନେସମ୍ୟାନ୍, ଆପଣଙ୍କୁ କିଛି ଲାଭ ମିଳିବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆଜି କିଛି ଇଣ୍ଟରେଷ୍ଟିଂ କାମ କରିବେ ଆଉ ଖୁସି ରହିବେ। ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ବିଛା ରାଶି, ଆପଣ ଦୁର୍ଗା ମାଙ୍କୁ ପୂଜା କରନ୍ତୁ, ତା ସହିତ ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ଖାଦ୍ୟ ଗରିବମାନଙ୍କୁ ଦାନ କରନ୍ତୁ। ଧନୁରାଶି, Nine of Cups, Four of Wands, the Page of Cups। କୌଣସି କାମକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ନାଇନ୍ ଅଫ୍ କପ୍ସ ରିଭର୍ସ ଆସିଛି। ଆଜି ଆପଣ ଭାବିଛନ୍ତି ଗୋଟେ ହେବ, ଆଉ ଗୋଟେ କାମ ହେବ। ଆଜି ବହୁତ ପ୍ରେସର ମଧ୍ୟ ରହିବ। କିଛି ପର୍ସନାଲ କାମ, ପ୍ରଫେସନାଲ କାମ, ବାହାର କାମ, ଘରର ଦାୟିତ୍ୱ କାମ, ଆଜି ଏଇଥିରେ ସବୁ ଛନ୍ଦି ହେଇଯିବେ। ରବିବାର ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ଆପଣ କରିବା ପାଇଁକି ବ୍ୟସ୍ତ ରହିବେ। କିଛି ଦାୟିତ୍ୱ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ପିତା କିମ୍ବା ପିତୃସ୍ଥାନୀୟ ବ୍ୟକ୍ତି, ଅଫିସର ବସ୍, ତାଙ୍କର ମଧ୍ୟ ଆଜି କିଛି ଦାୟିତ୍ୱ ନେବେ। କୌଣସି କାମକୁ ନେଇକି ଯାତ୍ରା ମଧ୍ୟ କରିବେ। ଆଜି ବହୁତ ବ୍ୟସ୍ତ ରହିବେ। ଧନୁରାଶି, ଆପଣ ମନ୍ଦିରକୁ ପୋଛା ଧୁଆ କେତେବେଳେ କେତେବେଳେ କରିବେ, ଗୁରୁବାର କରିବେ। ବିଷ୍ଣୁ ଭଗବାନଙ୍କ ସହିତ ପୂଜା କରିବେ, ତାଙ୍କର ସହିତ କନେକ୍ଟ ହେବେ, ବିଷ୍ଣୁ ଭଗବାନଙ୍କର ମନ୍ତ୍ର ପାଠ କରିବେ, ସହିତ ବିଷ୍ଣୁ ଭଗବାନଙ୍କୁ ଧ୍ୟାନ କରିବେ, ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ପ୍ରସାଦ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଦ ଷ୍ଟାର କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁକି ଆଜି ବହୁତ ଖୁସି ଅଛି। Four of Pentacles, the Ten of Pentacles, ଅର୍ଥ ବି ପ୍ରାପ୍ତି ହେବ, ଆଶୀର୍ବାଦ ମିଳିବ, ଭାଗ୍ୟର କିଛି ଶୁଭ ଫଳ, କିଛି ଚମତ୍କାରିତା ଆପଣ ଆଜି ପାଇବେ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ଆପଣଙ୍କର ଯାତ୍ରା ବି ଶୁଭପ୍ରଦ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ଅଛି। କିଛି ଶୁଭ କାମ, ମଙ୍ଗଳ କାମ ମଧ୍ୟ ହେବ। ମକର ରାଶି, ଆପଣ କିଛି ଧ୍ୟାନ କରିବା, ମହାଦେବଙ୍କୁ, ମା କାଳୀଙ୍କୁ ପୂଜା କଲେ ଆପଣଙ୍କ ପାଇଁକି ବହୁ ଶୁଭପ୍ରଦ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 1:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ଡସ୍। ଆଜି ବିପରୀତ ଦିଗକୁ ଯାତ୍ରା କରିପାରନ୍ତି। ହେଲେ କିଛି ତ କିଛି ଭଲ ହେଇପାରେ, ମନ୍ଦ ବି ହେଇପାରେ। ରିସ୍କ ନେଉଛନ୍ତି ଯେହେତୁ, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଅସ୍ତ୍ରଶସ୍ତ୍ର ପ୍ରତି ସତର୍କ ରୁହନ୍ତୁ। ନିଆଁ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଆଜି ଆପଣଙ୍କର କୌଣସି ଲୋକ ସହିତ କିଛି ମନମାଳିନ୍ୟ ହେଇପାରେ, ତ୍ୟାଗ କରିଦେଇପାରନ୍ତି। ଆଜି କିଛି ସତ୍ୟକୁ ଜାଣିବେ। କୌଣସି ଏମିତି କିଛି ଘଟଣା ହେବ ଯେଉଁଟାକି ଯାହା ବି ହୁଏ ଭଲ ପାଇଁ, କିନ୍ତୁ ଆପଣ ଭଲ ତୁରନ୍ତ ଜାଣିପାରିବେ ନାହିଁ। କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି, ନର୍ମାଲ ୱାର୍କ କାମ କରନ୍ତୁ। କୁମ୍ଭ ରାଶି, ଆପଣ ସତ୍ସଙ୍ଗ କେତେବେଳେ କେତେବେଳେ ଶୁଣନ୍ତୁ। ତା ସହିତ ଆପଣ ଓಂ ଇନ୍ଦ୍ରାୟ ନମ ମନ୍ତ୍ରକୁ ଜପ କରନ୍ତୁ। ପ୍ରଭୁ ଜଗନ୍ନାଥ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, Two of Swords, the Hermit card, the King of Swords। A card indicate କରୁଛି ଆପଣଙ୍କ ପାଇଁକି ଆଜି ବହୁତ ସରପ୍ରାଇଜ୍ ଅଛି। ଯାତ୍ରା କରିବେ, ନିଜ ଲୋକ ସହିତ କନେକ୍ଟ ହେବେ। କାହା ସହିତ ମନମାଳିନ୍ୟ ଥିଲା, ଆଜି ଟିକେ ଦୂର ହେଇଯିବ। ବିଜନେସମ୍ୟାନ୍ ବହୁତ ଲାଭ ବି ପାଇବେ। ଆଜି ମନରେ ବହୁତ କଥା ଆସିବ ଆଉ କିଛି ଆନ୍ସର୍ ବି ମିଳିଯିବ। ଆପଣଙ୍କର ପାର୍ଟନରଙ୍କ ସହିତ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ମଧ୍ୟ ବହୁତ ସୁନ୍ଦର ଟାଇମ୍ କଟେଇବେ। କିଛି ନୂଆ କାମ ହେବ, ବିଭିନ୍ନ ଲୋକ ସହିତ ଡିଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମୀନ ରାଶି, ଆପଣ ଧର୍ମ ପୁସ୍ତକ କିଣନ୍ତୁ, ଦାନ କରନ୍ତୁ, ପାଠ କରନ୍ତୁ, ଗୀତା ରେଗୁଲାର ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ସୂର୍ଯ୍ୟନାରାୟଣକୁ ଆଜି ଗୁଡ଼, ଲାଲ ଫୁଲ ଅର୍ପଣ କରନ୍ତୁ।